ନୂଆବର୍ଷ ଯାଏ କମିବନି ଶୀତ ପ୍ରକୋପ, 10 ସହର 10 ଡିଗ୍ରୀ ତଳେ ପାରଦ। ଥଣ୍ଡା ଲାଗି ରହିବ। ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା କମ୍। ପ୍ରାୟତଃ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଭାରତୀୟ ପାଣିପାଗ ବିଭାଗ ଡି ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ଜାରି ପୂର୍ବାନୁମାନ ଚିତ୍ରରୁ ଏହା ଜଣାପଡ଼ିଛି। ଅର୍ଥାତ୍ ବଡ଼ଦିନ ଓ ଖ୍ରୀଷ୍ଟମାସ ପର୍ବ ସହ ନୂଆବର୍ଷରେ ବି ଶୀତରେ ଥରିବେ ରାଜ୍ୟବାସୀ। ସେମିଳିଗୁଡ଼ାରେ ବୁଧବାର ରାତିରେ ପାରଦ ଛୁଇଁଲା 3 9 ଡିଗ୍ରୀ। ଜି। ଉଦୟଗିରି ତାପମାତ୍ରା ଦିନକ ତଳେ 6 6 ଡିଗ୍ରୀ ଥିବାବେଳେ ଏହା 5 ଡିଗ୍ରୀକୁ ଖସି ଆସିଛି। ଟି ସହରରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଥିବା ବେଳେ ପ୍ରାୟତଃ ପାରଦ 13 ଡିଗ୍ରୀ ଭିତରେ ଥିଲା। ଉପକୂଳ ଓଡ଼ିଶାରେ ପାରଦରୁ 14 ଡିଗ୍ରୀ ଭିତରେ ଥିଲା। ଭୁବନେଶ୍ୱର 13 9 ଓ କଟକ 13 4 ଡିଗ୍ରୀ ଥିଲା। ପାଗ ମୁଖ୍ୟତଃ ଶୁଖିଲା ରହିବା ସମ୍ଭାବନା ଥିବାବେଳେ ରାତି ତାପମାତ୍ରାରେ ଏବେ ବିଶେଷ ପରିବର୍ତ୍ତନ ହୋଇନପାରେ। 20 ତାରିଖ ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ସମ୍ବଲପୁରରେ କୁହୁଡ଼ି ସମ୍ଭାବନା ରହିଛି। କନ୍ଧମାଳ ଓ ସମ୍ବଲପୁରର ସ୍ଥାନେ ସ୍ଥାନେ ଘନ କୁହୁଡ଼ି ହୋଇପାରେ। କଟକରେ 21 ତାରିଖରୁ ରାତି ତାପମାତ୍ରା 12 ଡିଗ୍ରୀ ରହିପାରେ। ରୁ ଭୁବନେଶ୍ୱର ତାପମାତ୍ରା 12 ଡିଗ୍ରୀ ସେଲସିୟସ ରହିବା ସମ୍ଭାବନା ଅଛି। ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ ଥଣ୍ଡା। ଥଣ୍ଡା ଲାଗି ରହିବ। ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା କମ୍। ପ୍ରାୟତଃ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଭାରତୀୟ ପାଣିପାଗ ବିଭାଗ ଡି ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ଜାରି ପୂର୍ବାନୁମାନ ଚିତ୍ରରୁ ଏହା ଜଣାପଡ଼ିଛି। ଅର୍ଥାତ୍ ବଡ଼ଦିନ ଓ ଖ୍ରୀଷ୍ଟମାସ ପର୍ବ ସହ ନୂଆବର୍ଷରେ ବି ଶୀତରେ ଥରିବେ ରାଜ୍ୟବାସୀ। ସେମିଳିଗୁଡ଼ାରେ ବୁଧବାର ରାତିରେ ପାରଦ ଛୁଇଁଲା 3 9 ଡିଗ୍ରୀ। ଜି। ଉଦୟଗିରି ତାପମାତ୍ରା ଦିନକ ତଳେ 6 6 ଡିଗ୍ରୀ ଥିବାବେଳେ ଏହା 5 ଡିଗ୍ରୀକୁ ଖସି ଆସିଛି। ଟି ସହରରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଥିବା ବେଳେ ପ୍ରାୟତଃ ପାରଦ 13 ଡିଗ୍ରୀ ଭିତରେ ଥିଲା। ଉପକୂଳ ଓଡ଼ିଶାରେ ପାରଦରୁ 14 ଡିଗ୍ରୀ ଭିତରେ ଥିଲା। ଭୁବନେଶ୍ୱର 13 9 ଓ କଟକ 13 4 ଡିଗ୍ରୀ ଥିଲା। 20 ତାରିଖ ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ସମ୍ବଲପୁରରେ କୁହୁଡ଼ି ସମ୍ଭାବନା ରହିଛି। ଓଡ଼ିଶାରେ ଶୀତ ପ୍ରବଳ ଭାବରେ ଅନୁଭୂତ ହେଉଛି ଏବଂ ଏହା 7 ଦିନ ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଇଛି। ନୂଆବର୍ଷ ପୂର୍ବରୁ ଶୀତ କମିବାର ସମ୍ଭାବନା ନାହିଁ। ରାଜ୍ୟର କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଛି। ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 2 9ରେ ପହଞ୍ଚିଥିଲା, ଯାହା ଚଳିତ ବର୍ଷର ସର୍ବନିମ୍ନ ଥିଲା। ଲାମତାପୁଟରେ 4 3, ନନ୍ଦାପୁରରେ 4 6 ଏବଂ ସିମିଳିଗୁଡ଼ାରେ 5 5ରେ ରେକର୍ଡ କରାଯାଇଥିଲା। ରାଜ୍ୟର ଟି ସହରରେ ତାପମାତ୍ରା 10 ତଳେ ରହିଥିଲା। ଓଡ଼ିଶାରେ ଶୀତର ପ୍ରଭାବ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଇଛି। କିନ୍ତୁ ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଶୀତ କମିବାର ସମ୍ଭାବନା କମ୍ ରହିଛି। ଅର୍ଥାତ୍ ବଡ଼ଦିନ ଓ ଖ୍ରୀଷ୍ଟମାସ ପର୍ବ ସହ ନୂଆବର୍ଷରେ ମଧ୍ୟ ରାଜ୍ୟବାସୀ ଶୀତ ଅନୁଭବ କରିବେ। ଶୀତରେ ଥରୁଛି ସାରା ଓଡ଼ିଶା। ଶୀତରେ ଥରୁଛି ସାରା ଓଡ଼ିଶା। ସବୁଠି ଜାଡ଼ ଶୀତ ଅନୁଭୂତ ହେଉଥିବା ବେଳେ ଆଗାମୀ 7 ଦିନ ଯାଏ ଏଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 0 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପାହାଡ଼ିଆ ଅଞ୍ଚଳର ସିମିଳିଗୁଡ଼ାରେ 5 2 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଗତ 2 ଦିନ ହେବ ଶୀତ ସାମାନ୍ୟ କମ ରହିଥିବା ବେଳେ କିଛି କିଛି ସ୍ଥାନରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ସେପଟେ ଘନ କୁହୁଡ଼ି କିଛି କିଛି ସ୍ଥାନରେ ଦୃଶ୍ୟମାନ ହେଉଥିବା ବେଳେ ଆଗାମୀ 2 ଦିନ ଯାଏଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଜି ପାଇଁ କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ତିନି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ ପାଞ୍ଚଟି ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହୋଇଥିବା ବେଳେ ରାଉରକେଲାରେ ମାତ୍ରାଧିକ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି।
Audio Jungle.
ନୂଆ କରି ଆସିଥିଲେ ଆମ ଚ୍ୟାନେଲକେ ଆସିଥିଲେ ଚ୍ୟାନେଲକେ ଲାଇକ୍ ଏଣ୍ଡ ସବସ୍କ୍ରାଇବ କରି ନିଅନ୍ତୁ, ଯାହାକି ଆଗାମୀ ଖବର ଜାଣିପାରିବେ।